ଆପଣ ବିହାର ଆନନ୍ଦ କୁମାରଙ୍କ ସୁପର 30 କଥା ଶୁଣିଥିବେ। ବସ୍ତିର ମେଧାବୀ ଛାତ୍ରଙ୍କୁ ସେ କିଭଳି ଆଇଆଇଟି କୋଚିଂ ଦେଇ ସଫଳ କରାନ୍ତି, ସେ କଥା ପ୍ରାୟ ସମସ୍ତେ ଜାଣନ୍ତି। ସେମିତି ଭୁବନେଶ୍ୱରରେ ମଧ୍ୟ ଆପଣ ଜଣେ ଯୁବକଙ୍କୁ ପାଇବେ, ଯେ ଇଞ୍ଜିନିୟରିଂ ପଢ଼ିବା ପରେ ବସ୍ତିର ପିଲାଙ୍କୁ ମାଗଣାରେ କୋଚିଂ ଦେବାରେ ଆନନ୍ଦ ପାଉଥିବା ଦେଖାଯାଇଛି। ସେ ହେଲେ ଯୁବ ଇଞ୍ଜିନିୟର ଅଶ୍ୱିନୀ ପାଢ଼ୀ।
ଆପଣ ଆଙ୍କୁ ଭୁବନେଶ୍ୱରର ଆନନ୍ଦ କୁମାର କହିପାରନ୍ତି। ଏ ହେଉଛନ୍ତି ଅଶ୍ୱିନୀ ପାଢ଼ୀ, ଜଣେ ଯୁବ ଇଞ୍ଜିନିୟର, ଯେ ତାଙ୍କର ଗୋଟେ କୋଚିଂ କ୍ଲାସ୍ କରୁଛନ୍ତି, କମ୍ପ୍ୟୁଟର ଏଜୁକେସନ୍ ଦେଉଛନ୍ତି ପିଲାଙ୍କୁ ବା ଅନ୍ୟମାନଙ୍କୁ। ତା ଭିତରେ ତାଙ୍କର କିନ୍ତୁ ଲକ୍ଷ୍ୟ ରହିଛି ବସ୍ତି ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା। ସେ ବାପୁଜୀ ନଗର ଆଖପାଖ ଅଞ୍ଚଳରେ ଥିବା ବସ୍ତି ପିଲାଙ୍କୁ ଆଣୁଛନ୍ତି, ଯେଉଁମାନେ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ଆଉ ତାକୁ ପୁରାପୁରି ମାଗଣା ପାଠ ପଢ଼ାଉଛନ୍ତି। ବର୍ଷେ ହେଲା ତାଙ୍କର ଏଭଳି ଏକ ନିଶା ଦେଖିବାକୁ ମିଳିଛି।
ଏ ହେଲେ ଯୁବ ଇଞ୍ଜିନିୟର ଅଶ୍ୱିନୀ ପାଢ଼ୀ। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନ୍ଷ୍ଟ୍ରୁମେଣ୍ଟେସନରେ ବିଟେକ୍ କରିବା ପରେ ଏମ୍ବିଏ କରିଛନ୍ତି। ବାଙ୍ଗାଲୋରରେ 3 ବର୍ଷ କିଛି IT ଫାର୍ମରେ କାମ କରିବା ପରେ ସେ ଫେରି ଆସିଥିଲେ ଭୁବନେଶ୍ୱର। ଏଠାରେ ଗରିବ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କର ଝୁଙ୍କ ସୃଷ୍ଟି ହୋଇଥିଲା। ବାପୁଜୀ ନଗରରେ ବ୍ରେନ୍ସ ଏଜୁକେସନ୍ ନାଁରେ ଏକ କୋଚିଂ ସେଣ୍ଟର ଖୋଲି ସେଠାରେ କିଛି ଯୁକ୍ତ ଦୁଇ ପିଲାଙ୍କୁ କୋଚିଂ ଦେବା ସହ ସନ୍ଧ୍ୟାବେଳେ ଆଖପାଖ ବସ୍ତିର ପିଲାଙ୍କୁ ମାଗଣା ପାଠ ପଢ଼ାଇବାରେ ଲାଗି ପଡ଼ିଥିଲେ।
ମୁଁ ଅଲରେଡ଼ି ମୋ କାହିଁକିନା ଆମର ପ୍ୟାଟର୍ନ ଡିସାଇଡ଼୍ କରି ଆମେ କ'ଣ କରିବା। ମୋତେ ଛୁଆବେଳୁ ମୋର ପଢ଼େଇବାରେ ଇଣ୍ଟରେଷ୍ଟ ଥିଲା। ଏଜୁକେସନ୍କୁ ଆମେ ଯଦି ୱିପନ୍ ଭାବେ ୟୁଜ୍ କରିବା, ତ ଆମେ ବହୁତ କିଛି ଦୁନିଆକୁ ସକ୍ସେସ୍ କରିପାରିବା। କାହିଁକିନା କେବଳ ଯେଉଁମାନଙ୍କ ଘରେ ପଇସା ଅଛି ସେମାନେ ନୁହଁ କି ସେମାନେ ଟ୍ୟାଲେଣ୍ଟେଡ଼। ସେମାନଙ୍କର ଯେତିକି ସାଇଜ୍ର ମୁଣ୍ଡ, ଯେଉଁମାନଙ୍କର ପଇସା ନାହିଁ ସେମାନଙ୍କର ସେ ସାଇଜ୍ର ମୁଣ୍ଡ ସେମ୍। ତେଣୁ ଏମାନେ ହେଉଛନ୍ତି କିନ୍ତୁ ୱାର୍କ ଇଫେକ୍ଟିଭ୍। ଏମାନେ ଯଦି ହାର୍ଡ଼ ୱାର୍କିଂ, ଏମାନଙ୍କୁ ଯଦି ଆମେ କାମରେ ଲଗାଇବା, ଏମାନଙ୍କୁ ଯଦି ଆମେ ପାଠ ପଢ଼ାଇବା, ଏମାନେ ବହୁତ ଆଗକୁ ଆମ ଦେଶକୁ ନେଇପାରିବେ।
ଆମ ସାର୍ ଭଲ ପଢ଼ାନ୍ତି। ଗୋଟେ ବର୍ଷରେ ଆମେ ଭଲ ପଢ଼ୁଛେ। ସାର୍ ଭଲ ଶିଖାନ୍ତି। ଆମେ ମନ ଦେଇ ବହୁତ ଭଲ ପାଠ ପଢ଼ୁ। ଫ୍ରିରେ ପଢ଼ୁଛନ୍ତି ସାର୍, ଆମକୁ ବହୁତ ଖୁସି ଲାଗୁଛି।
ମୋତେ ଭଲ ଲାଗୁଛି ଏଇଠିକି ଆସିବାରୁ, ଆଉ ମୁଁ ଏଇଠି ବହୁତ କିଛି ଶିଖିଛି। ସାହିତ୍ୟ, ଗଣିତ, ବିଜ୍ଞାନ ସବୁ ପଢ଼ାଯାଏ ଏଇଠି। ନାଇଁ, ପଇସା ନାହିଁ, ଏଇଠି ମାଗଣା ପଢ଼ାଯାଏ, କିନ୍ତୁ ଭଲ ପଢ଼ାଯାଏ।
ସବୁ ପିଲାଙ୍କର ମସ୍ତିଷ୍କ ସମାନ। ସମସ୍ତଙ୍କୁ ସୁଯୋଗ ମିଳିଲେ ଅନେକ ପିଲାଙ୍କର ପ୍ରତିଭା ବାହାରକୁ ଆସିପାରିବ। ଏହି ବିଶ୍ୱାସରେ ସେ ନିଜର ତିନି ଚାରି ଜଣ ସାଥୀଙ୍କୁ ନେଇ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ କୋଚିଂ ଦେଇଥାନ୍ତି।
ସେ ବି ଟିଚିଂ ଲାଇନ୍ରେ ଆସିଲା, ତେଣୁ ମୁଁ ସେଇଥିରେ ବହୁତ ଖୁସି। ମୁଁ ତାକୁ ସବୁବେଳେ ବି ତା ସାଙ୍ଗେ ହେଲ୍ପ କରି ଆସିଛି ବି ଏଠି। ଆଉ ମୋତେ ଖୁସି ଲାଗେ ତାର ଯେଉଁ ଦେଖିକି, ନିଷ୍ଠା ଦେଖିକି ପିଲାଙ୍କୁ ପଢ଼େଇବାର, ମୋତେ ବି ଖୁସି ଲାଗେ।
ମୁଁ ଯେବେ ଏଇଠି ଜଏନ୍ କଲି ଷ୍ଟାର୍ଟିଂ, ମୁଁ ଦେଖିଲି ପିଲାମାନେ ବସ୍ତିରୁ ଆସିକି ପଢ଼ୁଛନ୍ତି। ମୁଁ ଭାବୁଥିଲି ହଁ, କିଛି ପେମେଣ୍ଟ ଦେଇ ପଢ଼ୁଥିବେ। ଦେଖିଲା ବେଳକୁ ସାର୍ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼ୁଛନ୍ତି। ମାନେ ଏମିତି ଲୋକ ଆଜିକାଲି କ'ଣ ଅଛନ୍ତି, ମାନେ ବସ୍ତି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାନେ କ'ଣ ଘରେ ଛାଡ଼ୁନାହାନ୍ତି, କିନ୍ତୁ ସାର୍ କ'ଣ ତାଙ୍କ ଘରକୁ ଯାଇକି ଡାକିକି ପିଲାଙ୍କୁ ଆଣିକି ପଢ଼ାଉଛନ୍ତି।
କୁହାଯାଏ ଯୁବକମାନେ ଅନେକ ସକାରାତ୍ମକ କାମରେ ନାହାନ୍ତି, କେବଳ ନକାରାତ୍ମକ କାମରେ ମାତିଛନ୍ତି। କିନ୍ତୁ ତାର ବ୍ୟତିକ୍ରମ ଏଠି ଦେଖିବାକୁ ମିଳୁଛି ଅଶ୍ୱିନୀ ପାଢ଼ୀଙ୍କୁ, ଯେ କେବଳ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲି +2 ପିଲାଙ୍କୁ ପାଠ ପଢ଼ାଉନାହାନ୍ତି, ସେ ବାପୁଜୀ ନଗରରେ ଗରିବ ଯେଉଁମାନେ ବସ୍ତିର ପିଲା ତାଙ୍କୁ ଆଣି ମାଗଣା ପାଠ ପଢ଼ାଉଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।